Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସାମ୍ଵର୍ ରେସିପି ନେଇ ଆସିଛୁ। ତାକୁ ସାଧାରଣତଃ ଦୋସା, ଇଡ଼ଲି, ବରା ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ବେଶୀ ଡେରି କରିବାନି, ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ତାକୁ ଧୋଇ ଭଲ ଭାବରେ ସଫା କରି ନେଇଛି ଏବଂ ତାକୁ ପ୍ରେସରରେ ଦେଇଦେବୁ। ଏବଂ ଗୋଟେ ବଡ଼ ଗ୍ଲାସ୍ ପାଣି ମୁଁ ଏଠି ନେଇଛି କୁକ୍ କରିବା ପାଇଁ ଏବଂ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ ଏଠି। ଏବଂ କଭର୍ କରି ତାକୁ 3ରୁ 4 ସିଟି ଆସିବା ଯାଏଁ କୁକ୍ କରିନେବୁ। ବେଶୀ ଓଭର କୁକ୍ ହେଲେ ହିଁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଦେଖିନେବା ସାମ୍ବରରେ କ'ଣ କ'ଣ ସବୁ ପରିବା ପକାଇବା। ମୁଁ ଏଠି ବାଇଗଣ ନେଇଛି, ନାଡ଼ୁକା ନେଇଛି, ଛୁଇଁ ନେଇଛି, ଗାଜର ନେଇଛି, ଗୋଟେ ଟମାଟୋ ନେଇଛି ଏବଂ ଅମୃତଭଣ୍ଡା କିଛି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଚପ୍ କାଟିକି ନେଇଛି। ମୁଁ ଗୋଟେ କରେଇ ବସାଇଦେଲି। କରେଇ ଗରମ ହେଇସାରିଲା ପରେ ସୋରିଷ ତେଲ କିଛି ଦେଇଦେବୁ ଏବଂ ସୋରିଷ ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ ସୋରିଷ ପକାଇଦେବୁ ଏବଂ ଶୁଖା ଲଙ୍କା ଦେଇଦେବୁ ଏବେ 4ଟା। ଏବଂ ମୁଁ ଏଠି ମେଥି ନେଇଛି, ମେଥି କିଛି ପକାଇଦେଲୁ। ମେଥି ଫୁଟି ଆସିଲା ପରେ ଆମେ ଭୃସୁଙ୍ଗା ପତ୍ର ମଧ୍ୟ, ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇଛୁ, ତାକୁ ମଧ୍ୟ ଦେଇଦେବୁ ଏବଂ ଟିକେ ଚଲେଇବୁ ତାକୁ ଏପରି ଭାବରେ। ଏବେ ଗୋଟେ କଞ୍ଚା ଲଙ୍କା ଏବଂ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବୁ ଏବଂ ତାକୁ କିଛି ସମୟ ଚଲେଇବୁ ଆମେ। ପିଆଜ ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଏପରି ଭାବରେ ତାକୁ ଚଲାଉଥିବା। ଏବେ ଆମେ ବେଶୀ ବ୍ରାଉନ୍ କଲର୍ କରିବାନି ଆମ ପିଆଜକୁ। ଏବେ ପରିବାକୁ ଆମେ ଏଡ଼୍ କରିନେବୁ। ଦେଖନ୍ତୁ, ସମସ୍ତ ପରିବାକୁ ଆମେ ଏଡ଼୍ କରିଦେବୁ ୟା ଭିତରେ। ଏବେ ସମସ୍ତ ପରିବାକୁ ଏପରି ଭାବରେ ଆମେ ଏଡ଼୍ କରିଦେବୁ ତା ଦେହରେ ଏବଂ ଘାଣ୍ଟି ନେବୁ କିଛି ସମୟ। ଘାଣ୍ଟିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ ତା ଦେହରେ ଏବଂ ହଳଦୀ ଗୁଣ୍ଡ ଦେଇକି କିଛି ସମୟ ତାକୁ ଚଲେଇବୁ, 3ରୁ 4 ମିନିଟ୍ ଏପରି ଭାବରେ। ଏବଂ ଏବେ ଟମାଟୋକୁ ମଧ୍ୟ ଦେଇଦେବୁ। ଟମାଟୋ ଦେଇକି କିଛି ସମୟ ଏପରି ଭାବରେ ଚଲେଇବା 2ରୁ 3 ମିନିଟ୍। ଏବଂ ଆମେ ତେନ୍ତୁଳି ରସ କାଢ଼ିକିନି ରଖିଥିଲୁ, ତାକୁ ମଧ୍ୟ ଦେଇଦେବୁ ଏବଂ କିଛି ସମୟ ଚଲେଇବା ତାକୁ ଏପରି ଭାବରେ। ଏବଂ ତେନ୍ତୁଳି ପାଣି ସାଙ୍ଗରେ ନର୍ମାଲ ପାଣି ମଧ୍ୟ ଦେଇଦେବୁ ଏବଂ ତାକୁ ଘାଣ୍ଟିବୁ କିଛି ସମୟ। ଏବଂ ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରୁଛି। କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଦେଇଦେଲି ଏଠି, ଦେଇ ଗୋଳେଇ ଦେବା। କିଛି ସମୟ ଏପରି ଭାବରେ ଆମେ କୁକ୍ କରିବା ତାକୁ। ଏବଂ ଏପଟେ ସିଝେଇ ରଖିଥିବା ଡାଲିକୁ ଏଠି ଆମେ ମେସ୍ କରିଦେବା ଟିକେ, ଯେପରିକି ଗୋଟା ଗୋଟା ଡାଲି ରହିବନି, ସେ ଅନୁସାରେ ଆମେ ତାକୁ ମେସ୍ କରିଦେବା ଟିକେ। ଏବଂ ଆମର ହେଇ ଆସିଲାଣି ସାମ୍ଵର୍ ଅଲମୋଷ୍ଟ ଅଧା ଅଧି। ଏବେ ସାମ୍ଵର୍ ମସଲା ଆମେ ତା ଦେହରେ ଦେଇଦେବୁ ଏବଂ ଗୋଳେଇ ଦେବୁ ତାକୁ। ମନେ ରଖିବେ, ସାମ୍ବରକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କଲେ ହିଁ ଭଲ ଲାଗିଥାଏ। ଏବେ ଆମେ ଡାଲିକୁ ମଧ୍ୟ ଦେଇଦେବୁ ଏବଂ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ମଧ୍ୟ ଦେଇ ତାକୁ କୁକ୍ କରିବେ। ଆପଣ ଯେତିକି ପାଣିଆ ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି ଏବଂ ତାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବୁ। ମନେ ରଖିବେ, ସାମ୍ବରକୁ ଯେତେ ଲୋ ଫ୍ଲେମ୍ରେ କୁକ୍ କରିବେ, ତାର ଟେଷ୍ଟ ସେତେ ଭଲ ଆସିଥାଏ ସାମ୍ବରର।
ତାକୁ ଟିକେ ପ୍ରେସ୍ କରି କରି ନେବୁ, ଯାହାଫଳରେ କି ଆମର ପରିବାର ଯେଉଁ ଟେକ୍ସଚର୍ ଥିବ ତା ମଧ୍ୟ ଇଏ ହେଇଯିବ। ଦେଖନ୍ତୁ, ଆମ ସାମ୍ଵର୍ ରେଡ଼ି ହେଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.